ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଅବଶ୍ୟ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଘରେ ସୁସ୍ଥରେ ଥିବେ। ଚାଲନ୍ତୁ ଦେଖିନେବା ମୁଁ ଆଜି କ'ଣ ରେସିପି ପ୍ରସ୍ତୁତ କରିବି। ମୁଁ ଆଜି ଗୋଟେ ଚଟପଟା ମସଲାଦାର କାଲାଚନା ବା ବୁଟ ଚଣା ଚାଟ୍ ମସଲା ରେସିପି ପ୍ରସ୍ତୁତ କରିବି। ଚାଲନ୍ତୁ ଦେଖିନେବା ଆମର ଏହି ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଗୋଟେ କପ୍ ବୁଟ ଚଣା ନେଇଛି। ୟାକୁ 4-5 ଘଣ୍ଟା ପାଣିରେ ଭିଜାଇ ନେଇଛି। ୟାକୁ ଭଲସେ ଧୋଇ ନେବା ଏବଂ ଛାଣିକି ଗୋଟେ ପ୍ରେସର କୁକରରେ କାଢ଼ି ନେବା। ବର୍ତ୍ତମାନ ତା'ର ଉପର ମୁହାଁ ଯାଇ ପାଣି ଦେବା। ଆମର ବୁଟ ଚଣାର ଉପର ମୁହାଁ ଯାଇ ପାଣି ଦେବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର ନେଇଛି। ତାପରେ ଗୋଟେ ଟି ସ୍ପୁନ୍, 1 ଟି ସ୍ପୁନ୍ ଲୁଣ ଆଡ଼୍ କରିଦେବା ଏବଂ ତା'ର କଭରରେ କଭର୍ କରିନେବା। 3ରୁ 4ଟା ସିଟି ଆସିଲା ଯାଇ ୱେଟ୍ କରିବା। ଗ୍ୟାସ୍ରେ ଚଢ଼େଇ ନେବା। 3ରୁ 4ଟା ହୁଇସିଲ୍ ଆସିଲା ଯାଇ ୱେଟ୍ କରିବା। ଦେଖନ୍ତୁ, ମୋର 3ରୁ 4ଟା ହୁଇସିଲ୍ ଅଲରେଡ଼ି କମ୍ପ୍ଲିଟ୍ ହୋଇଯାଇଛି। ଦେଖନ୍ତୁ, ଆମେ ଚେକ୍ କରିନେବା ଆମର ବୁଟ ଚଣା କୁକ୍ ହୋଇଛି ନା ନାହିଁ। ହାତରେ ଗୋଟେ ଚିପି ନେବା। ସେ ଯଦି ଚିପି ହେଇଯାଉଛି, ତାହା କୁକ୍ ହୋଇଯାଇଛି। ଦେଖନ୍ତୁ, ଆମର କୁକ୍ ଅଲରେଡ଼ି ହୋଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଆମର ଆଉ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆମ ବୁଟ ଚଣା ଚାଟ୍ ମସଲା ପାଇଁ। ଦେଖନ୍ତୁ, ମୁଁ ଗୋଟେ କାକୁଡ଼ିକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ପିଆଜକୁ, ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଗାଜରକୁ ଏମିତି ଛୋଟ ଛୋଟ କରିକି ନେଇଛି। ସେସବୁ ପରିଷ୍କାରରେ ଧୋଇ ଦେଇଛି। ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କାଟି ନେଇଛି। ଦୁଇଟା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଲେମ୍ବୁ ଫାଳ ନେଇଛି, ଲେମ୍ବୁ। ତାପରେ କିଛି ଧନିଆ ପତ୍ର, କିଛି ମିକ୍ସଚର୍, କିଛି ପାମ୍ପଡ଼ ଆଉ ଚାଟ୍ ମସଲା, ଲଙ୍କାଗୁଣ୍ଡ, ବିଟ୍ ଲୁଣ ଆଉ ସେଇ ଆମେ ସିଝା ହୋଇଥିବା ଆମର ବୁଟ ଚଣା ଆଉ କିଛି ସୋରିଷ ତେଲ। ବର୍ତ୍ତମାନ ଆମେ ଆମ ପ୍ରସ୍ତୁତ ପ୍ରଣାଳୀ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ଆମର ବୁଟ ଚଣାକୁ ସେଥିରେ ଏଡ଼୍ କରିଦେବା। ଯଦି ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ। ଆମେ ନେଇଥିବା କାକୁଡ଼ି, ପିଆଜ, ଟମାଟୋ, ଗାଜର ଏବଂ ଲଙ୍କାକୁ ଏଡ଼୍ କରିଦେବା। ଏଇ ରେସିପି ଆମେ ପ୍ରସ୍ତୁତ କରିବା ଏବଂ ଘରେ ଖାଇବା। ଏହି ରେସିପି ବହୁତ ଚଟପଟା ଲାଗିଥାଏ। ଆମକୁ ଯେତେବେଳେ ଆମକୁ ଚଟପଟା କିଛି ଖାଇବାକୁ ଇଚ୍ଛା ଲାଗେ, ଆମେ ଏମିତି ପ୍ରସ୍ତୁତ କରିକି ଆମେ ଘରେ ଖାଇପାରିବା। ଗାଜରକୁ ମଧ୍ୟ ଆଡ଼୍ କରିଦେବା ସେଥିରେ। ଆମେ ନେଇଥିବା ସବୁ ଭେଜିଟେବଲ୍ସକୁ ସେଥିରେ ଆଡ଼୍ କରିଦେବା। ଏହି ରେସିପି ବହୁତ କମ୍ ସମୟରେ ଇଏ ପ୍ରସ୍ତୁତ ହୋଇଯାଏ। ପ୍ରାୟ 5 ମିନିଟ୍, 10 ମିନିଟ୍ରେ ଏହାକୁ ପ୍ରସ୍ତୁତ ହୋଇଯାଏ। କିଛି ଆମେ କୌଣସି କାମରେ ବ୍ୟସ୍ତ ଥିଲେ ଏମିତି ପ୍ରସ୍ତୁତ କରିକି ଆମେ ବ୍ରେକଫାଷ୍ଟ କିମ୍ବା ଆମର ଇଭିନିଂ ସମୟରେ ଆମେ ୟାକୁ ଖାଇପାରିବା। ଏହା ଆମ ହେଲ୍ଥ ପାଇଁ ବହୁତ ହେଲ୍ଦି ଥାଏ। ବୁଟ ଚଣାରେ ବହୁତ ପ୍ରୋଟିନ୍ ଥାଏ ଏବଂ ଯାହା ସବୁ ଆମେ ଭେଜିଟେବଲ୍ସ ମିଶାଇଲେ ସେଥିରେ ବି ବହୁତ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ସେଥିପାଇଁ ଥରେ ଏମିତି ପ୍ରସ୍ତୁତ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଇଠି 1/4 ଟି ସ୍ପୁନ୍ ବିଟ୍ ଲୁଣ ଆଡ଼୍ କଲି। ଅଳ୍ପ ହିଁ ଲୁଣ ଆଡ଼୍ କରିବା, କାହିଁକିନା ଆମେ ବୁଟ ଚଣାରେ ଆମେ ଅଲରେଡ଼ି ଲୁଣ ଆଡ଼୍ କରିଛେ। ଆପଣ ଯେତିକି ରାଗ ଖାଉଛନ୍ତି, ତା ଅନୁସାରେ ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିବେ। ମୁଁ ଏଠି କଟା ଲଙ୍କା ଆଡ଼୍ କରିଛି, ସେଥିପାଇଁ 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ବର୍ତ୍ତମାନ 1 ଟି ସ୍ପୁନ୍ ଚାଟ୍ ମସଲା ଆଡ଼୍ କରିବା। ଚାଟ୍ ମସଲାକୁ ଜମାରୁ ସ୍କିପ୍ କରିବେନି। ଚାଟ୍ ମସଲା ଫ୍ଲେଭର୍ ବହୁତ ଟେଷ୍ଟି, ଚଟପଟା ଲାଗିଥାଏ ଆମ ପାଟିକୁ, ଖାଇବାକୁ ତା'ର ମଜା ବି ବହୁତ ଆସିଥାଏ। 1 ଟି ସ୍ପୁନ୍ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲ ସେଥିରେ ଆଡ଼୍ କରିବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ରଖିଥିବା ଆମର ଲେମ୍ବୁକୁ ମଧ୍ୟ ଆଡ଼୍ କରିଥିବା। ଲେମ୍ବୁ ଆପଣ ଯେତିକି ପରିମାଣରେ ଖଟା ଖାଉଛନ୍ତି, ସେତିକି ପରିମାଣ ଲେମ୍ବୁ ସେଥିରେ ଆଡ଼୍ କରିବେ। ମୁଁ ଟିକେ ଖଟା କମ୍ ଖାଏ, ସେଥିପାଇଁ 1/4 ଟି ସ୍ପୁନ୍, 1/4ର ମୁଁ ଗୋଟେ ଲେମ୍ବୁର 1/4କୁ ସେଥିରେ ଆଡ଼୍ କଲି। ଆପଣ ଯେତିକି ଖଟା ଖାଉଛନ୍ତି, ତା ଅନୁସାରେ ଆପଣ ଲେମ୍ବୁର ଜୁସ୍କୁ ସେଥିରେ ଆଡ଼୍ କରିଦେବେ। ସେସବୁକୁ ଭଲସେ ଘାଣ୍ଟି ନେବା। ସେସବୁକୁ ଘାଣ୍ଟି ଆମେ 2ଟା ପ୍ଲେଟ୍ରେ ପ୍ଲେଟିଂ କରିନେବା। ମୁଁ ଏଥିରେ ଦୁଇ ଜଣଙ୍କ ପାଇଁ ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ 2ଟା ପ୍ଲେଟ୍ରେ ପ୍ଲେଟିଂ କରିନେବି।
ତାପରେ ଆମେ ରଖିଥିବା ମିକ୍ସଚର୍ ଆଉ ପାମ୍ପଡ଼କୁ ସେଥିରେ ଏଡ଼୍ କରିଦେବା। ଦେଖନ୍ତୁ, ଆମର ଅଲରେଡ଼ି ବୁଟ ଚଣା ଚାଟ୍ ମସଲା ବହୁତ ଭଲସେ ପ୍ଲେଟିଂ ହେଇସାରିଛି ଏବଂ ବହୁତ ଟେଷ୍ଟି ଏମିତି ଦେଖାଯାଉଛି ନା ଫ୍ରେଣ୍ଡସ୍? ଏମିତି ଥରେ ବନାନ୍ତୁ, ଘରେ ଏମିତି ପ୍ରସ୍ତୁତ କରି ଖାଆନ୍ତୁ ଏବଂ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଲାଇକ୍, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ରହୁଛି ମୋ ଫ୍ରେଣ୍ଡ।